ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତି, ଆଲାରାମ ମଧ୍ୟ ଦେଇଥାନ୍ତି, କିନ୍ତୁ ରାତିରେ ଡେରିରେ ଶୋଇବା ପାଇଁ ହେଉ କିମ୍ବା ନିଜର ଅଳସୁଆ ଗୁଣ ପାଇଁ ହେଉ, ଆମେ ସକାଳୁ ଶୀଘ୍ର ଉଠିପାରନ୍ତି ନାହିଁ। ଏହି ଭିଡ଼ିଓକୁ ଆପଣ ଦେଖୁଛନ୍ତି ମାନେ ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ ହୋଇଥିବେ ଏବଂ ଆପଣଙ୍କ ଜୀବନରେ ଏକ ଲକ୍ଷ୍ୟ ନିଶ୍ଚିତ ରହିଥିବ। ଦୁନିଆରେ ଯେତେ ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ଜିନିଷ ପ୍ରାୟ କମନ୍ ଥାଏ, ଯାହା ହେଲା ସକାଳୁ ଜଲ୍ଦି ଉଠିବା। ଯଦି ଆପଣ ବି ମଧ୍ୟ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସର୍ବପ୍ରଥମେ ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ। ଶୀଘ୍ର ଉଠିବାର ସମୟ ହେଉଛି ପାହାନ୍ତା 4ରୁ 5 ଭିତରେ। ଯଦି ଆପଣ ଶୀଘ୍ର ଉଠିବା ପାଇଁ ଚାହୁଁଛନ୍ତି ଓ ଉଠିପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚୟ ଲାଭଦାୟକ ହେବ। କାରଣ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣ ଅତି ସହଜରେ ସକାଳୁ ଶୀଘ୍ର ଉଠିପାରିବେ। ସର୍ବପ୍ରଥମେ ଆପଣ ରାତିରେ ଶୋଇବା ପୂର୍ବରୁ ଏହା ନିଷ୍ପତ୍ତି ନିଅନ୍ତୁ, ଆପଣ ସକାଳୁ ଉଠି କ'ଣ ପଢ଼ିବେ ବା କ'ଣ କରିବେ। ତାପରେ ଗୋଟିଏ ଛୋଟ କାଗଜରେ ସେହି ବିଷୟକୁ ଲେଖିଦିଅନ୍ତୁ। ତା ସହିତ ନିଜ ଜୀବନର ଲକ୍ଷ୍ୟ ମଧ୍ୟ ଲେଖିଦିଅନ୍ତୁ। ତାପରେ ଆଲାରାମ ଦିଅନ୍ତୁ ଏବଂ ଆଲାରାମ ଡିଭାଇସ୍ ଓ ସେହି ଛୋଟ କାଗଜକୁ ଆପଣ ଶୋଉଥିବା ସ୍ଥାନରୁ ଅଳ୍ପ କିଛି ଦୂରତାରେ ରଖନ୍ତୁ। କାରଣ ଆମେ ଯେତେବେଳେ ଶୋଉଥାଉ, ଆମର ମାଇଣ୍ଡ 25% ଆକ୍ଟିଭ୍ ଥାଏ ଓ ଯେତେବେଳେ ସେହି ସମୟରେ ଆଲାରାମ ବାଜେ, ଆମେ କ'ଣ କରନ୍ତି ନା ସେହି ସମୟରେ ଉଠି ଆଲାରାମ ବନ୍ଦ କରି ପୁଣି ଆମେ ଶୋଇପଡ଼ୁ। ତ ଯଦି ଆମେ ମାଇଣ୍ଡକୁ 50% ଆକ୍ଟିଭ୍ କରିଦେବା, ତେବେ ଆଲାରାମ ବାଜିଲା ପରେ ଆମେ ଆଉ ନ ଶୋଇ ବିଛଣାରୁ ଉଠିଯିବା। ତ ସେଥିପାଇଁ ଆମେ ଆଲାରାମ ଡିଭାଇସ୍କୁ କିଛି ଦୂରରେ ରଖିବା, ଯାହାଫଳରେ ଯେତେବେଳେ ଆଲାରାମ ବାଜିବ, ଆମକୁ ଉଠି ସେହି ସ୍ଥାନକୁ ଯାଇ ଆଲାରାମ ବନ୍ଦ କରିବା ପାଇଁ ପଡ଼ିବ ଆଉ ସେଥିମଧ୍ୟରେ ଆମ ମାଇଣ୍ଡ 50% ଆକ୍ଟିଭ୍ ହୋଇଯିବ। ଦ୍ୱିତୀୟ ଉପାୟଟି ହେଉଛି, ଆମକୁ ରାତିରେ ଅଧିକରୁ ଅଧିକ ପାଣି ପିଇବା ପାଇଁ ପଡ଼ିବ। କାରଣ ଯେତେବେଳେ ଆମେ ପାହାନ୍ତାରେ ଆଲାରାମ ବନ୍ଦ କରିବା ପାଇଁ ଉଠିବା, ଆମକୁ ବହୁତ ଜୋରରେ ପରିସ୍ରା ଲାଗୁଥିବ ଆଉ ମଧ୍ୟ ଆମକୁ ବାଥରୁମ୍ ଯିବା ପାଇଁ ପଡ଼ିବ, ଯାହାଫଳରେ ଆମ ନିଦ ଭାଙ୍ଗିଯିବ। ଫ୍ରେଣ୍ଡସ୍, ଏହା ଥିଲା କିଛି ସରଳ ଉପାୟ ସକାଳୁ ଉଠିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।